ଓକେ, ମୁଁ ଦେଖୁଛି।
ବାବା, ଦେଖ ନା, ଏ ବଦମାସ ସୁଟକେସ୍ ବନ୍ଦ ହଉନି। ମା ବି ଟ୍ରାଏ କଲେଣି, ହେଲେ ପାରୁନାହାନ୍ତି। ବାବା, ତମେ ଟ୍ରାଏ କର ନା, କାହିଁକିନା ତମେ ହଉଛ ମୋର ସୁପର ହିରୋ। ତମ ପାଖରେ ବହୁତ ଶକ୍ତି ଅଛି।
ଆଚ୍ଛା ଆଦ୍ୟା ବେଟା, ଏ ବ୍ୟାଗ୍ର ସାଇଜ୍ ଯେତିକି, ଜିନିଷ ଟିକେ ଅଧିକା ହେଇଯାଉନି?
ହଁ।
ହଁ, ସେଇଥିପାଇଁ ତ ଏ ସୁଟକେସ୍ ବନ୍ଦ କରି ହେଉନି।
ହେଲେ ମା, ମୁଁ ବୁଝୁଛି ଯେ ମୋର ଏସବୁ ଜିନିଷ ଦରକାର, ମୋତେ ଯେମିତି ହେଲେ ବି ନେବାକୁ ପଡ଼ିବ।
ତାହେଲେ ଦୁଇଟା ସୁଟକେସ୍ କରିଦେ।
ନାଇଁ, ମୁଁ ଦୁଇଟା ସୁଟକେସ୍ ନେଇକି ଯିବିନି। ମୋର ଗୋଟିଏ ସୁଟକେସ୍ରେ ଯେମିତି ସବୁ କିଛି ପ୍ୟାକ୍ ହେବା ଦରକାର। ତମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରୁଛ କର, ଏ ସୁଟକେସ୍କୁ ତ ବନ୍ଦ କରିକି ଦେଖ।
ଓକେ, ଦେଖୁଛି। ଆଦ୍ୟା, ଆରେ ଏଇଟା ତ ଜମା ବନ୍ଦ ହିଁ ହେଉନି। ଆଚ୍ଛା ଆଦ୍ୟା ବେଟା, ତୋର ଏମିତି କିଛି ଜିନିଷ ଅଛି କି ଯେଉଁଟାକି ଏଥିରୁ ମାଇନସ୍ କରିପାରିବୁ, ମାନେ ଯେଉଁଟା ନ ନେଲେ ଚଳିବ? ଏ ଟେଡି ନ ନେଲେ ଚଳିବ?
ନାଇଁ, ଏଇଟା ମୋର ସ୍ପେଶାଲ ଗିଫ୍ଟ। ଏ ଗିଫ୍ଟକୁ ମାଇନସ୍ କରିହେବନି। ଏ ଗିଫ୍ଟ ପା ତମେ ଦି ଜଣ ଦେଇଛ।
ଆଦ୍ୟା, ତୋ ସହିତ ଯଦି ତୋ ବାବା ଆଉ ମା ଅଛନ୍ତି, ପୁଣି ଏ ଟେଡି କ'ଣ ଦରକାର?
ହଁ, ଏଇଟା ବି ତ ଠିକ କଥା।
ଓକେ, ତାହେଲେ ମୁଁ ଏ ଦୁଇଟା ବାହାର କରିଦେଉଛି।
ମା, ଚାଲ, ଟାଇମ୍ ହେଇଗଲାଣି। ମୁଁ ତମ ସହିତ ବସିକି ଦୁଃଖରା ମୁଛାଇ ଦେଖିବି ଆଉ ଆମ ଦି ସାର୍ଥକ ସଂସାରକୁ ଗୋଲୁକୁ welcome କରିବି।
ଆପଣ ସତ କହୁଛନ୍ତି ଅକ୍ଷୟ ବାବୁ?
ହଁ ଲକ୍ଷ୍ମୀ, ତମ ଭଳି ଅନୁରାଗ ଆଉ ମୁଁ ବି ଚମକି ପଡ଼ିଥିଲୁ। ଯେତେବେଳେ ଆମେ ଦୁଇ ଜଣ ଅଫିସ୍ ବାହାରିଥିଲୁ ନା, ପୋଲିସ ଷ୍ଟେସନରୁ କଲ୍ ଆସିଲା। ଆମେ ପୋଲିସ ଷ୍ଟେସନ ଗଲୁ। କ'ଣ ପାଇଁ ଡାକିଲେ ଇନ୍ସପେକ୍ଟର? କିଛି ଅର୍ଜେଣ୍ଟ କଥା ଅଛି କି?
ଦେଖନ୍ତୁ ଅକ୍ଷୟ ବାବୁ, I no ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ଆପଣଙ୍କ ପାଖରେ ବହୁତ କାମ ବି। ବଟ୍ ମୁଁ ଏଇଥିପାଇଁ ଆପଣଙ୍କୁ ଡାକିଛି, ଆପଣଙ୍କ ଅଫିସ୍ ଲକରରୁ କ୍ୟାସ୍ ଆଉ ୱିଲ୍ ଚୋରି ହେଇଥିଲା ବୋଲି ଆପଣ କେସ୍ ଫାଇଲ୍ କରିଥିଲେ, ଆପଣଙ୍କର ମନେ ଅଛି ନା?
ହଁ।
ଏମିତି କିଛି କେସ୍ରେ ପୋଲିସକୁ ଲୋକମାନେ ସମାଲୋଚନା କରିଥାନ୍ତି, ପୋଲିସ କିଛି କାମ କରୁନି, ରାଜନୀତି କରୁଛି, ଲୋକମାନଙ୍କୁ ହଇରାଣ କରୁଛି, ଏମିତି ଅନେକ କଥା କହିଥାନ୍ତି।